କହିବି କିପରି ଏକ ମୁଖରେ ମୁଁ ମାର ମହିମା କେତେ। ଚାରି ମୁଖେ ବ୍ରହ୍ମା ବର୍ଣ୍ଣି ନ ପାରିଲେ, ଚାରି ମୁଖେ ବ୍ରହ୍ମା ବର୍ଣ୍ଣି ନ ପାରିଲେ, ଯୁଗ ଯୁଗ ଧରି ଯେତେ, କହିବି କିପରି ଏକ ମୁଖରେ ମୁଁ ମାର ମହିମା କେତେ। କହିବି କିପରି ଏକ ମୁଖରେ ମୁଁ ମାର ମହିମା କେତେ। ସେହି ମାତା ଆଦି ଶକ୍ତି ବ୍ରହ୍ମ ରୂପା, ନିରାକାର ମାୟା ଶକ୍ତି, ଚେତନା ବୁଦ୍ଧିରେ ସକ୍ରିୟ ହୋଇ ମା ଜୀବେ ଧାରଣ କରନ୍ତି। ସେହି ଏକ ସତ୍ୟ ସୁନ୍ଦର ଶାଶ୍ୱତ, ସେହି ଏକ ସତ୍ୟ ସୁନ୍ଦର ଶାଶ୍ୱତ, ପରମ ପବିତ୍ର ନିତ୍ୟେ। କହିବି କିପରି ଏକ ମୁଖରେ ମୁଁ ମାର ମହିମା କେତେ। କହିବି କିପରି ଏକ ମୁଖରେ ମୁଁ ମାର ମହିମା କେତେ। ସେହି ମାତା ଆଦି ଶକ୍ତି ବ୍ରହ୍ମ ରୂପା, ନିରାକାର ମାୟା ଶକ୍ତି, ଚେତନା ବୁଦ୍ଧିରେ ସକ୍ରିୟ ହୋଇ ମା ଜୀବେ ଧାରଣ କରନ୍ତି। ସେହି ଏକ ସତ୍ୟ ସୁନ୍ଦର ଶାଶ୍ୱତ, ସେହି ଏକ ସତ୍ୟ ସୁନ୍ଦର ଶାଶ୍ୱତ, ପରମ ପବିତ୍ର ନିତ୍ୟେ। କହିବି କିପରି ଏକ ମୁଖରେ ମୁଁ ମାର ମହିମା କେତେ। କହିବି କିପରି ଏକ ମୁଖରେ ମୁଁ ମାର ମହିମା କେତେ।
ମୁହିଁ କ୍ଷୁଦ୍ର ଆତ୍ମା ଧରିଲି ତାଠାରୁ ନିର୍ମଳ ପବିତ୍ର ହୋଇ, ପୁଣି ସାକାରରୁ ପରେ ଜନ୍ମ ଦେଲା ମାନବ ଶରୀର ବହି। ମାଟି ମାତା ରୂପେ କଲା ସେ ପାଳନ, ମାଟି ମାତା ରୂପେ କଲା ସେ ପାଳନ, ଲୀନ କଲା ମୋ ପ୍ରାଣ। କହିବି କିପରି ଏକ ମୁଖରେ ମୁଁ ମାର ମହିମା କେତେ? କହିବି କିପରି ଏକ ମୁଖରେ ମୁଁ ମାର ମହିମା କେତେ? ଶରୀର ମଧ୍ୟରେ ଅଛି ଯା ବିଭୂତି, ଗୁଣ କର୍ମ ଜ୍ଞାନ ଶକ୍ତି, ସବୁ ତାର ଦାନ, ସବୁ ବରଦାନ, ସବୁ ତାହାରି ସମ୍ପତ୍ତି। ହେଲେ ଅହଙ୍କାର ଅଜ୍ଞାନର ଘର, ହେଲେ ଅହଙ୍କାର ଅଜ୍ଞାନର ଘର, ଦୂର କରିଦିଏ ମତେ। କହିବି କିପରି